ହ୍ୟାଲୋ, ନମସ୍କାର ପିଲାମାନେ। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର କ'ଣ? ସିଲାବସ୍ ତ ରିଡକ୍ସନ୍ ହେଇଗଲା। ତ ଏ ବିଷୟରେ ତୁମେ ଜାଣିଯାଇଥିବ। ଆମ ପୂର୍ବ ଭିଡ଼ିଓଟାକୁ ଦେଖିବ ଯାଇକି, ଯଦି ନ ଜାଣିଛ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତ ଚ୍ୟାନେଲ ଯଦି ନୂଆ କରି ଆସିଲା, ସବସ୍କ୍ରାଇବ୍ କର। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ମ୍ୟାଥମେଟିକ୍ସ ଉପରେ। ପିଲାଙ୍କର ବହୁତ ଡାଉଟ୍ ଆସୁଛି ଯେ ମ୍ୟାଥମେଟିକ୍ସରେ ସିଲାବସ୍ କ'ଣ କଟିଗଲା ଆଉ କ'ଣ ରହିଲା। କାରଣ ଏମିତି ତ ଅନୁଶୀଳନୀ କିଛି କାଟି ଦେଇନି ଡାଇରେକ୍ଟ କି ଆମେ ଜାଣିପାରିବା ଯେ ଏଇଟା କଟିଗଲା ଆଉ ଏଇଗୁଡ଼ା ରହିଗଲା। ବହି ଭିତରୁ ଭିତରୁ କିଛି କିଛି ପୋର୍ସନ୍ କଟିଛି। ତ ସେଥିପାଇଁ ମ୍ୟାଥମେଟିକ୍ସ ଉପରେ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବ, ଭିଡ଼ିଓଟିକୁ ଅଧାରେ ଛାଡ଼ିବନି, ଶେଷ ଯାଏଁ ଦେଖିବ। ତାହେଲେ ତୁମେ ଜାଣିପାରିବ ମ୍ୟାଥମେଟିକ୍ସର ଜୋମେଟ୍ରି ପୋର୍ସନ୍ ଆଉ ଯେଉଁ ଆଲଜେବ୍ରା ପୋର୍ସନ୍, ସେଥିରେ କ'ଣ କଟିଗଲା ଆଉ କ'ଣ ରହିଲା, ଯେଉଁଟାକି ପରୀକ୍ଷାରେ ତୁମର ଆସିବ ବା ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ ଏକ୍ଜାମରେ। ଚାଲ, ଭିଡ଼ିଓ ଡେରି କରିବାନି, ଷ୍ଟାର୍ଟ କରିବା। ନେକ୍ସଟ ଦୁଇ ଭାଗରେ ଡିଭାଇଡ୍ ହେଇଛି, ଗୋଟେ ହେଉଛି ଜ୍ୟାମିତି ଆଉ ଗୋଟେ ହେଉଛି ବୀଜଗଣିତ। ପ୍ରଥମେ ଆମେ ବୀଜଗଣିତ ବିଷୟରେ ଡିଟେଲ୍ସରେ ବୁଝିବା, ତାପରେ ଜ୍ୟାମିତିକୁ ଯିବା। ତ ବୀଜଗଣିତରେ ଆଗରୁ ପୂର୍ବରୁ ଛଅଟି ବିଷୟ ଥିଲା, କିନ୍ତୁ ଏଇ ବର୍ଷ ଗୋଟେ ନୂଆ ବିଷୟ ଆଡ୍ ହେଇଥିଲା, ଯେଉଁ ଆମ ଚାପ୍ଟର 7, ତାର ନାଁ ହେଉଛି ସଡ଼କ ସୁରକ୍ଷା ଶିକ୍ଷା। ତ ଏଇ ସଡ଼କ ସୁରକ୍ଷା ଶିକ୍ଷା ବିଷୟ ଯେତେବେଳେ ନୂଆ ଆଡ୍ ହେଲା, ତ ନୂଆ ବହି ହେଇଗଲା। କିନ୍ତୁ ଏବେ କ'ଣ ହେଇଛି, ଯେତେବେଳେ ନୂଆ ସିଲାବସ୍ ଆସୁଛି, ସେଥିରେ କିଛି କିଛି ପୋର୍ସନ୍ କଟିଯାଉଛି। ତାହେଲେ ଯଦି ସାତଟା ବିଷୟ ଥିଲା ଆମର ବୀଜଗଣିତରେ, ସେ ସାତଟା ବିଷୟରୁ କୋଉ ବିଷୟ ଆଦୌ କଟି ନାହିଁ, ଯୋଉଟା ପରୀକ୍ଷାରେ ଆସିବ? ସେଇଟା ହେଉଛି ଚାପ୍ଟର 4, ଯେଉଁ ସମ୍ଭାବ୍ୟତା ବିଷୟଟି ଥିଲା, ସେ ବିଷୟଟି ଆସିବ। ଯେଉଁ ପ୍ରୋବାବିଲିଟି, ସେଇଟା ପୁରାପୁରି ଆସିବ, ସେଥିରୁ କିଛି ହେଲେ କଟି ନାହିଁ। ମନ ଦେଇ ଶୁଣ, କିଛି କଟିନି ବୀଜଗଣିତର, ସେଟା ହେଉଛି ବିଷୟ ନା ସମ୍ଭାବ୍ୟତା ବା ଇଂଲିଶରେ କହିଲେ ପ୍ରୋବାବିଲିଟି। ତମେ ଜାଣିଲେ କ'ଣ ନା କୋଉ ବିଷୟଟି ପୁରାପୁରି ରହିଛି, ଯୋଉଥିରୁ କିଛି ବି ପୋର୍ସନ୍ କଟି ନାହିଁ। ତ ଏବେ ଆସ ଦେଖିବା କୋଉ କୋଉ ପୋର୍ସନ୍ ଗୁଡ଼ିକ କଟି ଯାଇଛି, ବାକି ଯୋଉ ଚାପ୍ଟର ଗୁଡ଼ିକ ଥିଲା ତାର କୋଉ କୋଉ ପୋର୍ସନ୍ କଟି ଯାଇଛି। ସେଥିପାଇଁ ତୁମକୁ ଗୋଟେ ପେନ୍ ପେପର ରଖ ପାଖରେ, ମୁଁ ଯାହା କହୁଛି ତାକୁ ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରିବ ଏବଂ କୋଉ କୋଉ ଉପପାଦ୍ୟ କଟିଛି ଆଉ ପଛକୁ ବି ଆଲୋଚନା କରିବି। ତ ଦେଖୁଥା ଭିଡ଼ିଓଟି କମ୍ପ୍ଲିଟ୍ ଯାଏ। ତ ଚାପ୍ଟର 1 ଯେଉଁ ଆମର ଅଛି ସରଳ ସହ ସମୀକରଣ, ଏହାର ଦୁଇଟା ପୋର୍ସନ୍ କଟିଛି। ଗୋଟେ ହେଉଛି ଅଣ ସରଳ ରୈଖିକ ସହ ସମୀକରଣ, ଏଇଟା ପୁରାପୁରି କଟିଯାଇଛି। ତାପରେ ଆସିଲା ପାଟିଗଣିତ। ଏଇ ଅଣ ସରଳ ରୈଖିକ ସହ ସମୀକରଣକୁ ନେଇ ଯୋଉ ପାଟିଗଣିତ ଗୁଡ଼ିକ ତିଆରି କରା ମାନେ ଥିଲା, 1C ରେ ଥିଲା, ଏକ୍ସରସାଇଜ 1C ରେ ଥିଲା, ତ ସେ ସବୁଟା ପୁରା କଟିଯାଇଛି ବା ଡିଲିଟ୍ ହେଇଯାଇଛି, ଆଉ ସେଇଟା ଏକ୍ଜାମରେ ପଡ଼ିବ ନାହିଁ। ବୁଝିପାରିଲ ପିଲାମାନେ ଚାପ୍ଟର 1 କଥା? ବାସ୍, ଚାପ୍ଟର 2 କୁ ଯିବା। ଚାପ୍ଟର 2ର କ'ଣ ନା 2.8ରେ ଯୋଉ ପୋର୍ସନ ଥିଲା, ଯେମିତିକି ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, ସେଇଟା କଟିଯାଇଛି। ଏଇଟା ହେଲା ଚାପ୍ଟର 2ରୁ। ଚାପ୍ଟର ତାପରେ ଆସ 3କୁ ଯିବା। ଚାପ୍ଟର 3 ଯୋଉ ଆମର ଥିଲା ସମାନ୍ତର ପ୍ରଗତି, ତାର 3.3ଟା ପୁରାପୁରି କଟିଯାଇଛି। ପିଲାମାନେ ବୁଝିପାରୁଛ? 3.3ଟା କଟି ଯାଇଛି, ଆଉ ବାକି ଯେମିତି ଥିଲା ସେମିତି ଆସିବ। ଅନ୍ତର ସୂତ୍ର, ଚାପ୍ଟର ତୃତୀୟ ଅଧ୍ୟାୟ ଯୋଉଟା ସମାନ୍ତର ପ୍ରଗତି ମାଧ୍ୟମିକ ବୀଜଗଣିତର, ତାର 3.3 ଅନ୍ତର ସୂତ୍ରରୁ କଟିଯାଇଛି। ତାପରେ ଆସିବା ଚାପ୍ଟର 5କୁ ପଳେଇବା। ଚାପ୍ଟର 5 ହେଉଛି ଆମର କ'ଣ? ପରିସଂଖ୍ୟାନ। ତ ସେ ପରିସଂଖ୍ୟାନ ଯୋଉ ଚାପ୍ଟର 5 ଅଛି, ଏହାର ବି ଦୁଇଟା ପୋର୍ସନ କଟିଛି। ଗୋଟେ ହେଉଛି 5.2.1, ଯୋଉଟା ଥିଲା ସୋପାନ ବିଚ୍ୟୁତି ପ୍ରଣାଳୀ, ସେଇଟା ଭଲସେ କଟିଛି। ସେକେଣ୍ଡରେ 5.2.2 ଯୋଉଟା ଥିଲା ଓଜାଇଭ, ଯୋଉଟା ଥିଲା ସେଇଟା କଟିଯାଇଛି, ବା ଯୋଉଟା ଆମେ କହୁଥିଲେ ରାଶିଭୂତ ବାରମ୍ବାରତା ଏମିତି କ'ଣ ଥିଲା ସେଇଟା, ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ, ଏଇ ଦୁଇଟି କଟିଯାଇଛି ଚାପ୍ଟର 5। ଆଚ୍ଛା, ଏବେ ଯିବା ଚାପ୍ଟର 6। ଚାପ୍ଟର 6ରେ କ'ଣ ଥିଲା ନା ସ୍ଥାନାଙ୍କ ଜ୍ୟାମିତି। ସେ ସ୍ଥାନାଙ୍କ ଜ୍ୟାମିତିରେ ସବୁ ପୋର୍ସନ ଅଛି, କେବଳ ଗୋଟିଏ ହିଁ ପୋର୍ସନ କଟିଛି, ଯାହାର ନାଁ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ସେଇ ରିଲେଟେଡ୍ କିଛି ବି ପାଠ ପରୀକ୍ଷାରେ ଆସିବ ନାହିଁ ବା କିଛି ବି କୋଶ୍ଚିନ୍ ପରୀକ୍ଷାରେ ଆସିବ ନାହିଁ। ସ୍ଥାନାଙ୍କ ଜ୍ୟାମିତିର କୋଉଟା ଆସିବନି? ତ୍ରିଭୁଜର କ୍ଷେତ୍ରଫଳ। ତାପରେ 7 ନମ୍ବର ଚାପ୍ଟର ଆସିଲା ଯୋଉ ସଡ଼କ ସୁରକ୍ଷା ଶିକ୍ଷା ନୂଆ ବିଷୟଟି, ତାର କଟିଛି 7.4, ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା, ସେଇଟା ପୁରାପୁରି କଟିଯାଇଛି। ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା, ଏଇଟା ପୁରାପୁରି କଟିଯାଇଛି ଚାପ୍ଟର 7ର 7.4। ପିଲାମାନେ ବୁଝିପାରିଲେ ଡିଟେଲ୍ସରେ? ତ ଏଇଟା ଥିଲା ଆମର କ'ଣ ନା ମ୍ୟାଥମେଟିକ୍ସର ଆଲଜେବ୍ରା ପୋର୍ସନ ବା ବୀଜଗଣିତ ପୋର୍ସନ, କ'ଣ କ'ଣ କଟିଯାଇଛି ଆଉ କ'ଣ କ'ଣ ରହିଛି ଡିଟେଲ୍ସରେ ବୁଝିପାରୁଛ ଯଦି, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓଟିକୁ ସେୟାର କର ସମସ୍ତଙ୍କୁ, ସମସ୍ତଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚୁ। ଏବେ ସେକେଣ୍ଡ କ୍ଲାସ୍ ଯିବା, ଜ୍ୟାମିତି ଉପରେ ଆଲୋଚନା କରିବା। ଜ୍ୟାମିତିର କ'ଣ ରହିଛି, ତାପରେ ଦେଖିବା କ'ଣ କଟିଯାଇଛି। ଏବେ ଦେଖିବା ଜ୍ୟାମିତିର। ତ ଜ୍ୟାମିତିରେ ଟୋଟାଲ ଅଛି ଛଅଟି ଚାପ୍ଟର, ପୂର୍ବରୁ ଥିଲା, ଏବେ ବି ଅଛି, ବହିରେ କିଛି ଚେଞ୍ଜେସ୍ ହେଇନି। ତ ଯୋଉ ଛଅଟି ଚାପ୍ଟର ଥିଲା, ଛଅଟିରୁ କୋଉଟା ରହିଛି ପୁରାପୁରି, କିଛି ବି ସେଥିରୁ ଗୋଟେ ବି ପଏଣ୍ଟ କଟି ନାହିଁ, ସେଇଟା ହେଉଛି ଚାପ୍ଟର 5 ପରିମିତି, ଚାପ୍ଟର 6 ଅଙ୍କନ। ଏଇ ପରିମିତି ଆଉ ଅଙ୍କନ ବିଷୟ ଯୋଉ ଚାପ୍ଟର 5ରେ ଅଛି, ପରିମିତି ଚାପ୍ଟର 6ରେ ଅଛି ଅଙ୍କନ, ଏଥିରୁ କିଛି ବି ପଏଣ୍ଟ, ଗୋଟେ ବି ପଏଣ୍ଟ କଟି ନାହିଁ। ପିଲାମାନେ, ପରିମିତି ସବୁ ଆସିବ ପରୀକ୍ଷାରେ ଏବଂ ଅଙ୍କନ ସବୁ ଯାକ ଆସିବ ପରୀକ୍ଷାରେ। ସେଥିପାଇଁ ପରିମିତି ଅଙ୍କନକୁ ଡିଟେଲ୍ସରେ ଭଲସେ ଦେଖିବ। ତ ଚାଲ ଏବେ ପଳେଇ ଆସିବା ପିଲାମାନେ କୋଉଠିକି ନା ଉପପାଦ୍ୟ ଉପରକୁ। ବହୁତ ପିଲା କମେଣ୍ଟ କରୁଥିଲେ କି ଉପପାଦ୍ୟ କ'ଣ କଟିଛି, କ'ଣ କଟି ନାହିଁ। ତ ଟୋଟାଲ ନମ୍ବର ଉପପାଦ୍ୟ ଥିଲା କେତେ? 15ଟା ଥିଲା। ତ ସେ 15ଟା ଉପପାଦ୍ୟରୁ ମାତ୍ର 5ଟି ଉପପାଦ୍ୟକୁ ହଟାଇ ଦିଆଯାଇଛି ବା 5ଟି ଉପପାଦ୍ୟ ପରୀକ୍ଷାରେ ଆସିବ ନାହିଁ। କ'ଣ ସେ ସବୁ ଉପପାଦ୍ୟ ଲେଖିଦିଅ ସାଙ୍ଗେ ସାଙ୍ଗେ। ଉପପାଦ୍ୟ 1, ଉପପାଦ୍ୟ 2, ଉପପାଦ୍ୟ 3, ଏହା ସହିତ ଉପପାଦ୍ୟ 7 ଆଉ ଉପପାଦ୍ୟ 15। ଏଇ 5ଟି ଉପପାଦ୍ୟ କଟି ଯାଇଛି ସିଲାବସରୁ। ଏଇ 5ଟି ଉପପାଦ୍ୟକୁ ତୁମେମାନେ ପଢ଼ିବ ନାହିଁ, କାରଣ ସେଇଟା ଏକ୍ଜାମରେ ଆସିବ ନାହିଁ। ବୁଝିପାରିଲ? ତାପରେ ଆମେ ଦେଖିବା ଏବେ ଚାପ୍ଟର ଉପରେ ଟିକେ ଟିକେ କହିଦେଉଛି। ତ ଚାପ୍ଟର 1 ଯେଉଁ ଆମର ଥିଲା ଜ୍ୟାମିତିରେ ସଦୃଶ, ଏହାର 1.1, 1.2, 1.3 ଆଉ 1.4, ତ ଏଗୁଡ଼ିକ କଟିଛି। ଉପପାଦ୍ୟ 1, 2, 3 ଆସୁଥିଲା ଚାପ୍ଟର 1ରେ, ସେଠି କଟିଲା। ଏହା ସହିତ ପ୍ରମାଣ ଆଉ ଉଦାହରଣ ଯେତେ ସବୁ ଥିଲା, ଅନୁସିଦ୍ଧାନ୍ତ ଥିଲା, ସେସବୁ କଟିଯାଇଛି। ଏହା ସହିତ 1.7ର ମଧ୍ୟ ପ୍ରମାଣ ଆଉ ଉଦାହରଣ କଟି ଯାଇଛି। ଚାପ୍ଟର 1ରେ ତାହେଲେ କେତେଟା ଉପପାଦ୍ୟ କଟିଗଲା? ଗୋଟେ ହେଉଛି ଉପପାଦ୍ୟ 1, 2, 3 ଆଉ କିଛି ଅନୁସିଦ୍ଧାନ୍ତ, ପ୍ରମାଣ ଏସବୁ କଟିଯାଇଛି। ମୁଁ କହିଦେଲି ଡିଟେଲ୍ସରେ 1.1, 1.2, 1.3, 1.4ର ଅନୁସିଦ୍ଧାନ୍ତ, ପ୍ରମାଣ ଏସବୁ କଟିଯାଇଛି। ଆଉ 1.7ର ପ୍ରମାଣ, ଉଦାହରଣ ଏସବୁ ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ 1.7ଟା କଟି ଯାଇଛି। ସରିଲା ଚାପ୍ଟର 1। ଏବେ ଆସିଲା ଚାପ୍ଟର 2। ଚାପ୍ଟର 2 ଆସିଲା ବୃତ୍ତ। ବୃତ୍ତରେ କ'ଣ ହେଇଛି ଦେଖିବା ନା ବୃତ୍ତର 2.1 କଟିଯାଇଛି, ଯୋଉଟା ମୌଳିକ ଧାରଣା ଥିଲା ସେଇଟା କଟିଛି। 2.2 ଉପପାଦ୍ୟ 7, ଚାପ୍ଟର 2ରେ ଆସୁଥିଲା, ଗୋଟିଏ ଉପପାଦ୍ୟ କଟିଛି, ଯାହାର ନାଁ ହେଉଛି ଉପପାଦ୍ୟ 7। ଅନୁସିଦ୍ଧାନ୍ତ କଟିଯାଇଛି, ପ୍ରମେୟ ଗୁଡ଼ିକର ପ୍ରମାଣ ସେଗୁଡ଼ିକ କଟିଯାଇଛି। ତାପରେ ଆସିଲା 2.6। 2.6ର ଯୋଉ ଚାପର ଡିଗ୍ରୀ ପରିମାପ ଆଉ ପ୍ରମେୟ, ଅନୁସିଦ୍ଧାନ୍ତ, ପ୍ରମାଣ ଏସବୁ କଟିଛି। ତାପରେ 2.8ରେ ଆସିଲା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ସେଇଟା କଟିଯାଇଛି। ତ ସେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଯୋଉ ଆସୁଥିଲା ପ୍ରମାଣ, ଅନୁସିଦ୍ଧାନ୍ତ, ଏଗୁଡ଼ା ସବୁ କଟି ଯାଇଛି। ତାପରେ ଆସିଲା ଆମର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ବୃତ୍ତର ସ୍ପର୍ଶକ। ସେ ବୃତ୍ତର ସ୍ପର୍ଶକରୁ 3.1ରୁ 3.7 ଭିତରେ ଥିବା 15 ନମ୍ବର ଉପପାଦ୍ୟ ହେଲା, 15 ନମ୍ବର, କେବଳ 15 ନମ୍ବର ଉପପାଦ୍ୟଟି କଟିଯାଇଛି। ଏହା ସହିତ ସମସ୍ତ ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଏସବୁ କଟି ଯାଇଛି। ତ ଆମେ କହିବାକୁ ଯଦି ଯିବା, ଜ୍ୟାମିତିରେ ଟିକେ ଅଧିକା ପୋର୍ସନ କଟିଛି, ପିଲାମାନେ ବୁଝିପାରୁଛ? ଆଉ ପରିମିତି ଅଙ୍କନ ତ କିଛି କଟିନି। ଆଉ ଟ୍ରିଗୋନୋମେଟ୍ରି ଯଦି କଥା କହିବା, ଟ୍ରିଗୋନୋମେଟ୍ରିରେ 4.10, 4.10, ସେ 4.10ର ଏକ୍ଜାମ୍ପଲ କଟିଛି କୋଉଟା ସବୁ? 19, 20, 21। ବୁଝିପାରିଲ ପିଲାମାନେ? ଟ୍ରିଗୋନୋମେଟ୍ରି ଯୋଉଟା ଆମେ ରହୁଛେ ଯେ 4.10, ତାର ଉଦାହରଣ 19, 20, 21 ଏସବୁ କଟି ଯାଇଛି। ଏହା ସହିତ ଅନୁଶୀଳନୀ 4Cର ଖ ବିଭାଗ ଏଇଟା ବି କଟିଯାଇଛି। ଅନୁଶୀଳନୀ କୋଉଟା? 4C। ଏଇ 4Cର ଖ ବିଭାଗଟା କଟି ଯାଇଛି। ପିଲାମାନେ ବୁଝିପାରିଲ କ'ଣ କହିଲି ମୁଁ? ଯେ ତ୍ରିକୋଣମିତିର ଯୋଉ ଉଚ୍ଚତା ଆଉ ଦୂରତା ଥିଲା, କ'ଣ ଥିଲା ପିଲାମାନେ? 4Cର ଯୋଉ ଆମର ଥିଲା ବା ଯୋଉଟା ଆମେ କହୁଛେ ଉଚ୍ଚତା ଓ ଦୂରତା 410, 4.10, ସେଇ 4.10ର ଏକ୍ଜାମ୍ପଲ 19, 20, 21। ଏହା ସହିତ 4Cର ଯେତେ ସବୁ ଖ ବିଭାଗରେ କୋଶ୍ଚିନ୍ ଥିଲା ସେ ସବୁ କଟି ଯାଇଛି। ଡିଟେଲ୍ସରେ ବୁଝିପାରିଲ ପିଲାମାନେ? ତ ଏବେଠୁ ଲାଗିପଡ଼ ପାଠ ପଢ଼ାରେ, ଯେହେତୁ ତୁମ ନୂଆ ସିଲାବସ୍ ଆସିଗଲା। ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କର, ସମସ୍ତେ ଜାଣନ୍ତୁ। ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର ନୂଆ ନୂଆ ଭିଡ଼ିଓ ଆସିବା ପାଇଁକି। ପୂର୍ବ ଭିଡ଼ିଓ ଯାଇ ଦେଖିବ, ସବୁ ଡିଟେଲ୍ସରେ ଅଛି। ଗୋଟେ ହିଷ୍ଟ୍ରିରେ ବି ୟାପରେ ଗୋଟେ ଭିଡ଼ିଓ ଆଣିବି, କାହିଁକି କ'ଣ ପାଇଁ ହିଷ୍ଟ୍ରିରେ ବହୁତ କମ୍ କଟିଛି ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଅପେକ୍ଷା କରିଥାଅ କେତେବେଳେ ଆସିବ। ରହିଲି, ନମସ୍କାର।